Hello everyone, I am Sari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ମୋ ଆନାଦର ଭ୍ଲଗ୍କୁ। ସୋ ଯେମିତିକି ଆପଣମାନେ ଦେଖିଛନ୍ତି କି ଉଦୁଉଦୁମା ତାଳଗୋଟମା ଆଣ୍ଡ ନିଜର ଲାଗୁଛି ପ୍ରତି ମୁହୂର୍ତ୍ତର ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆଣ୍ଡ ଏଇ ଯେଉଁ ଭ୍ଲଗ୍ଟି ମୁଁ କରୁଛି, ଏଇଟା ଆକ୍ଚୁଆଲି ଉଦୁଦୁମା ତାଳଗୋଟମା ଆଣ୍ଡ ନିଜର ଲାଗୁଛି ପ୍ରତି ମୁହୂର୍ତ୍ତର ଦୁଇଟା ଯାକର ବିହାଇଣ୍ଡ the scene. ଏଥିପାଇଁ କାରଣ ସେ ଦୁଇଟା ଗୀତ ଆମେ କି 4-5 ଦିନ ହିଁ ସୁଟ୍ ହେଇଥିଲା ଏକା ସହିତ। ତ ସେଇଥିପାଇଁ ଏ ଭ୍ଲଗ୍ଟି ପୁରା ଦୁଇଟାର ମିକ୍ସ ମିକ୍ସ ହେଇକି ଏମିତି ହିଁ ଦେଖିବେ ଆପଣମାନେ, ଯାହା ବି କିଛି ବିହାଇଣ୍ଡ the scene ଥିଲା। ଆକ୍ଚୁଆଲି ଆପଣମାନେ ଏଇଟା ବି ଭାବୁଥିବେ କି ଭିଡ଼ିଓ ତ ବହୁତ ଦିନ ହେଲାଣି ପଡ଼ି ସାରିଲାଣି ଆଣ୍ଡ ଏବେ କାହିଁକି ବିହାଇଣ୍ଡ the scene ମୁଁ ପକାଉଛି। ଆକ୍ଚୁଆଲି କହିଲେ ଚଳିବ କି it's a part of privacy, କାରଣ ଆମର କଥା ହେଇଯାଇଥାଏ କି ଯେ ଯାଏଁ ଭିଡ଼ିଓ ପଡ଼ିନି, ସେ ଯାଏଁ ଆମେ ବିହାଇଣ୍ଡ the scene କିଛି ପକାଇ ପାରିବୁ ନାହିଁ। କାରଣ ଆପଣମାନେ ଯଦି ବିହାଇଣ୍ଡ the ସିନ୍ରେ ସବୁକିଛି ଦେଖିଦେବେ, I mean କି ଭ୍ଲଗ୍ରେ ତ ଆମେ ଡିଟେଲ୍ସରେ ସହିତ କରୁନା, ତ ଆପଣମାନେ ଯଦି ତାକୁ ଦେଖିନେବେ ତ ଭିଡ଼ିଓ ଦେଖିବାରେ ଆଉ ମଜା ରହିବନି ସେତିକି। ତ ସେଥିପାଇଁ ଏଇଟା ଗୋଟେ ଏମିତି ହିଁ ଥାଏ ଯେ ଯେ ଯାଏଁ ଭିଡ଼ିଓ ଅପଲୋଡ଼ ହେଇନି, ତ ସେତେ ଯାଏଁ ଆମେ ଦେଖିପାରିବୁନି ବିହାଇଣ୍ଡ the scene. ତ ସେଥିପାଇଁ ମୁଁ ଦେଖି ପାରିନଥିଲି ଆଣ୍ଡ ଅପଲୋଡ଼ ବି ଭିଡ଼ିଓ କରିନଥିଲି। ଆଣ୍ଡ ଅପଲୋଡ଼ ହେଇସାରିଲା ପରେ ତାପରେ ମୁଁ ଭିଡ଼ିଓ ପକାଇ ନଥିଲି, କାରଣ ତାପରେ ମୋର ଲଗାତାର ସୁଟ୍ ରହିଯାଇଥିଲା। ଆଣ୍ଡ ତାପରେ ବି ବହୁତ କିଛି ଅକେଜନ୍, ଏମିତି ମନେକର ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ସମୟରେ ମୁଁ କ'ଣ ବିହାଇଣ୍ଡ the scene ପକାଇ ପାରିବି କି? ତ ସେଥିପାଇଁ ମୁଁ ତାକୁ ପକାଇ ନଥିଲି ଆଣ୍ଡ ସ୍କିପ୍ କରିଦେଇଥିଲି। ତ ଏବେ ଫ୍ରି ଟାଇମ୍ ପଡ଼ିଛି, ତ ସେଥିପାଇଁ ମୁଁ ଭାବିଲି କି ଏବେ ଯଦି ନ ପକାଇବି ତାହେଲେ ବହୁତ ହିଁ ଲେଟ୍ ହେଇଯିବ। ତ ସେଇଥିପାଇଁ ଡେରି ନକରି ମୁଁ ନେଇ ଆସିଲି ନିଜର ଲାଗୁଛି ପ୍ରତି ମୁହୂର୍ତ୍ତରେ ଆଣ୍ଡ ଉଦୁଦୁମା ତାଳଗୋଟମାର behind the scene vlog. So ଜମା ବି ମୁଁ ଲେଟ୍ କରିବିନି। ମୁଁ ଲେଟ୍ କରିସାରିଲିଣି, କିନ୍ତୁ ଏଇଟା ଆକ୍ଚୁଆଲି ଇନଫର୍ମେସନ୍ ନ ଦେଲେ ବି ଆପଣମାନେ ମୋତେ ଭୁଲ ଭାବିବେ। ତ ସେଥିପାଇଁ ମୁଁ ଭାବିଲି କି ନା, କ୍ଲିଅର୍ ଆଗେ କରେଇଦେବା। ତ ସେଥିପାଇଁ ମୁଁ କରିଦେଲି। ଆକ୍ଚୁଆଲି ଏଇଟା ଏବେ ହେଉଛି, I mean କି ଆଜି କେତେ ତାରିଖ? ଆଜି 9 ତାରିଖ। ତ ଆଜି ହିଁ ମୁଁ ଭିଡ଼ିଓ କରୁଛି, ସେତେବେଳେ ମୁଁ କରିନଥିଲି। ଆଣ୍ଡ ଓକେ, ତ ଲେଟ୍ ଜମାରୁ ବି କରିବାନି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ଲି ଏନ୍ଜୟ କରନ୍ତୁ ଆଣ୍ଡ ମୁଁ ବି ଚାଲେ, ମୁଁ ବି ଟିକେ ଭ୍ଲଗ୍ ଦେଖିବି। ବାଏ।
ମାନେ ବର୍ତ୍ତମାନ ବାହାରି ପଡୁଛୁ।
ବର୍ଷା ଟୁପୁରୁ ଟୁପୁରୁ ପକେଇଲାଣି।
ୟା ପୂର୍ବ ଥର ରିଟର୍ନ କରିକି ଆସିଥିଲୁ, ଠାକୁରଙ୍କୁ ଡାକୁଛୁ ନ ହଉ। ଠିକ ଅଛି, ଚାଲ। ଆଉ ଗାଡ଼ିରେ ଗଲାବେଳେ ଆମେ କହିବୁ କୋଉଠି ଯାଉଛୁ, କ'ଣ କରୁଛୁ, ହେଲା? ଠିକ ଅଛି।
ତ ବାବା, ମାନେ କ'ଣ, ମାନେ କୋଉଠି ଯାଉଛୁ ତୁ? ହିମାଚଳ?
ହଁ, ତୁ ଚାଲ। ହିମାଚଳ କ'ଣ ଗୋଟେ ଜାଗା?
ସେ କଥା କିଏ କହିଛି?
ଚାଲ, ଚାଲନ୍ତୁ ନା।
ଓକେ ଏଭ୍ରିୱାନ୍, ତ ବର୍ତ୍ତମାନ ହେଇଛି ସକାଳ। ଯେମିତିକି ଆପଣମାନେ ଦେଖିଥିଲେ, ଆମେ ରାତିରେ ବାହାରିକି ଆସିଥିଲୁ ଆଉ ଏବେ ହେଇଛି ସକାଳ। ଆମେ ବି ପହଞ୍ଚିଛୁ ଛତିଆରେ ଆଣ୍ଡ କଟକ ବହୁତ ପାଖ, ମାନେ ଅଳ୍ପ ବାଟ ଆଉ ରହିଲା ହିଁ। ଆଉ ବର୍ତ୍ତମାନ ଆମେ ଟିକେ ଯିବୁ ଖାଇବୁ, କାରଣ ସକାଳ ହେଇସାରିଛି। କାରଣ ଖାଇକି ପଳେଇଗଲେ ଗୋଟେ ଝମଲା ଗଲା।
ଛତିଆରେ ରହିକି ଆମେ ଯଦି କାକରା ନ ଖାଇବା ତାହେଲେ କ'ଣ?
ଛେନା କାକରା ସ୍ପେଶାଲ। ଆପଣମାନେ ଯଦି ଛତିଆ ଆସୁଛନ୍ତି ତ କାକରା ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ।
ମୁଁ କ'ଣ ଦେଖାଯାଉଛି ଶୋଇକି ଉଠିକି, ଉଫ୍।
ଓକେ, ତା ଆଖି ଫୁଲିଯାଇଛି। ଆକ୍ଚୁଆଲି ମୋ ଆଖି ଫୁଲିଯିବ, ସେଇଥିପାଇଁ। ଏଣେ ମୁଁ ବି ଗାଡ଼ିରେ ଆସିଲେ ଜମା ଶୋଇବାକୁ ଭଲ ପାଏ ନା, ବାସ୍ ଗୀତ ଶୁଣି ଶୁଣିକି ମୋର ମାନେ ଟ୍ରିପ୍ଟା ସରିଯାଏ ପୁରା। ଓକେ, ତ ବର୍ତ୍ତମାନ ଆମେ ଯିବୁ ଖାଇବା ପାଇଁ କିଛି। କ'ଣ ଆମେ ଖାଉଛୁ କ'ଣ ନାହିଁ, ସେଠି ଯାଇକି ଜଣାପଡ଼ିବ। ତ ଆସନ୍ତୁ ଯିବା।
ଦେଖନ୍ତୁ, ମା ପୁରା ଖୁସିରେ ଇଟିଲି ଖାଉଛନ୍ତି। ମାଙ୍କର ଗରମା ଗରମ ଆସିକି ପହଞ୍ଚି ଯାଇଛି। ମୋର ନା, ମାନେ ମୋର ବି ଆସିକି ପହଞ୍ଚି ଯାଇଛି ଗରମା ଗରମ ଛତିଆ କାକରା, ତା ସହିତ ମଟର ତରକାରୀ। ଆଉ ଇଏ ମ୍ୟାଡ଼ାମ।
କାକରା ଗୋଟେ, ପୁରୀ ଗୋଟେ, ବରା ଗୋଟେ।
ଭେରାଇଟି, ହଁ ବା। ଆଉ ୱେଦର ଦେଖନ୍ତୁ, ଆମେ ଏମିତି କାଳଗ୍ରହ, ବର୍ଷା ଚାଲିଛି ଏପର୍ଯ୍ୟନ୍ତ। କାକର ଏଇ ଯୋଉ ଫ୍ଲେଭରଟା, ଭିତରେ ଯୋଉ ଛେନା ଥାଏ, ସେଇଟା ହିଁ ତାର ମସ୍ତ ପାର୍ଟ ଥାଏ, ବେଷ୍ଟ।
ସକାଳୁ ସକାଳୁ ତେଲ ଖାଇକି ବହୁତ
ସକାଳୁ ସକାଳୁ ତେଲ ଖାଇ ବହୁତ ଖୁସି।
ବହୁତ ଖୁସି ମନେ କରୁଛୁ।
ଓକେ, ଠିକ ଅଛି, ଖାଇ ଚାଲନ୍ତୁ।
ଆଉ ଏଠି ନାନୀ ଖାଇ ଚାଲିଛି ତାର କାକରା, ଆଉ ମା ତାକୁ ଯାଚୁଛନ୍ତି ଏଇଠି। ନା, ମୁଁ ଖାଇବିନି।
ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହଉଛି, ତା ସହିତ ମୁଁ ପୁରା ଏନ୍ଜୟ କରୁଛି ଅଲଗା ପ୍ରକାର।
କମିଯିବ, ତୋର ବହୁତ କମ୍ ଏଜ୍।
ଆଉ ମୁଁ ଏଠି ଷ୍ଟାଇଲ୍ ସେ ପୋଜ୍ ଦଉଛି, ଦେଖିପାରୁଥିବେ। ମା।
ଫାଙ୍କା ହେଇଯିବ।
ମା, ଅନେଇଛୁ କ'ଣ? ଷଣ୍ଢ ଭଳିଆ ବି ଦେଖାଯାଉଛୁ।
ଯୋଉ ବର୍ତ୍ତମାନ ଦୀପଙ୍କ ଡ୍ୟାନ୍ସ ଏକାଡେମୀରେ ଏକାଡେମୀ।
ନାନୀ କଥା କହୁଛି, ଦେଖୁଛନ୍ତି, ଡ୍ୟାନ୍ସ ଏକାଡେମୀ।
ବର୍ତ୍ତମାନ ଆସିଯାଇଛୁ ବାହାରକୁ ଟିକେ ବୁଲିବା ପାଇଁ। ମାନେ ୱେଦର ତ ପୁରା ମସ୍ତ, ଯାହା କୁହନ୍ତି ସୁପର ପୁରା।
ସୁଟ୍ ପାଇଁ ଆସିଥିଲୁ, କିନ୍ତୁ ମତେ ଲାଗୁଛି ମୁଁ ଏଠି ରହିବା ପାଇଁ ଆସିଥିଲି।
ଆକ୍ଚୁଆଲି ଏତେ ସୁନ୍ଦର ପାଗ ହେଇଛି, ବର୍ଷା ପାଇଁ ଆମର ସୁଟିଂ ବି ଆଜି କ୍ୟାନସଲ ହେଇଗଲା। କେବଳ ରିହର୍ସାଲ ହିଁ ଆଜି ହବ। ଆଉ ଦେଖନ୍ତୁ କେତେ ବଢିଆ ପବନ ହଉଛି, ଆପଣ ଦେଖିକି ଜାଣିପାରୁଥିବେ, ପୁରା ସୁଲସୁଲ ପବନ।
ୱେଦରଟା ଟିକେ ଦେଖା।
ମା, ବର୍ଷା ହେଲା।
ମାନେ ସେପଟେ ହାତ ଭଳିଆ ବସିବ।
ହାଏ। ହାଏ।
ବେଶୀ ବେଶୀ ଖର୍ଚ୍ଚ, ବହୁତ ଖର୍ଚ୍ଚ। ଆମର ଟାଇମ୍ ପାଇଁ ନା।
ଆଉ ଏଠି ଦେଖ, ନାଚି ନାଚିକି ଡ୍ୟାନ୍ସ କରି କରି ଆସୁଛନ୍ତି, ଏତେ ଝୁମି ଝୁମି ସେ ଆସୁଛନ୍ତି ଦୀପକ। ଆଉ ଭିତରେ ଯେହେତୁ କପିରାଇଟ୍ ବସିଯିବ, ମାନେ ଭିତରେ ଗୀତ ବାଜୁଛି ଯେହେତୁ କପିରାଇଟ୍ ବସିଯିବ, ସେ ମୁଁ ଭିତରୁ ନଉନି।
ଆଉ ଏବେ ହେଇଥିଲା ଲଞ୍ଚ ଟାଇମ୍, ଆଉ ଆମେ ଚାଲୁ ସମସ୍ତେ ଲଞ୍ଚ କରିବା ପାଇଁ।
ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ
ଲଞ୍ଚ କରିବା ପାଇଁ ଆଦିଶ, ହଁ, ଆଦିଶ ହୋଟେଲ।
ଦେଖିପାରୁଥିବେ, ୱେଦରଟା ପୁରା ମସ୍ତ ଅଛି, ଯୋଉଟା କିନ୍ତୁ ସୁଟିଂ ପାଇଁ ପୁରା ବେକାର। କ'ଣ ହେଲା ମା, କ'ଣ କହୁଛନ୍ତି? ହଁ ବା, ଚଲେ। ଏଠି କିଛି ଭୋକିଲା ବାଳକ ମାନେ ଖାଇବାକୁ ଆସି ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ମାନେ ଅନଲାଇନ୍ କ୍ଲାସ୍ ଅଛି ମତେ ଯାହା ଲାଗୁଛି।
ଫୁସକୁଟିଆ ବାଳିକା ବର୍ତ୍ତମାନ ମାନେ ମୁହଁଟା କେମିତି ରୁଖା ସୁଖା ହେଇଯାଇଛି ଦେଖନ୍ତୁ, କାରଣ ଧାମରାରୁ କଟକ ବହୁତ ଜାଣିପାରୁଥିବେ। ସେ ପୁଣି 2ଟା ହେଲାଣି, 3ଟା, 2ଟା 3ଟା ହେଲାଣି। ହଁ, ମୁଁ ବି ଟିକେ ଫ୍ରେଶ୍ ଫ୍ରେଶ୍ ବି ଆମେ ହେଇନୁ, ସେଥିପାଇଁ କାଙ୍ଗାଳିଆ ମୁହଁ ଧରିକି ଆମେ ବୁଲୁଛୁ। ହୋଟେଲ ବି ପଳେଇ ଆସିଛି ସେଇ ମୁହଁଟି ଧରିକି। ଆଉ ଏଠି ମିଲୁ ପଣ୍ଡା ମୋତେ ଅନଉଛନ୍ତି, ମୁଁ ଯେମିତି କବିତା କହୁଛି କି ଆଉ କ'ଣ ଗପ ଫପ ଲେଖୁଛି ସେ ଶୁଣୁଛି। I don't know କି ମୋ ସାଉଣ୍ଡ ଶୁଭୁଥିବ କି ନାହିଁ ଫୋନରେ, କାହିଁକିନା ମୁଁ ଧୀରେ ଧୀରେ କହୁଛି, କାରଣ ହୋଟେଲକୁ ଆସିଛି ଥୋଡ଼ି ନା ଚିଲେଇବି କହୁନାହାନ୍ତି, ମୋର ତ ଗୋଟେ ଲାଜ ସରମ ଅଛି। ହଁ, ଇଏ ଗୀତ ବଜଉଛନ୍ତି, କପିରାଇଟ୍ ପଳେଇ।
ଆଉ ଏଠି ଆମମାନଙ୍କର ଆସି ଖାଇବା ପହଞ୍ଚିଯାଇଛି। ଆଉ ଦେଖନ୍ତୁ, ଭୋକିଲା ଭଳିଆ ସମସ୍ତେ ଖାଇସାରିଛନ୍ତି, କାହାକୁ କେହି ଅନେଇବାରେ ହିଁ ନାହିଁ। ମୁଁ କ'ଣ କହିଛି ନା କ'ଣ ମତେ କହୁଛ ବୋଲି? ଇଏ ବେଶୀ ଭୋକିଲା, ସେଥିପାଇଁ ବେଶୀ ଗପୁଛନ୍ତି। ଆଉ ଦେଖନ୍ତୁ, ଖାଇକି ଆସି ସାରିଲା ପରେ ସମସ୍ତଙ୍କ ମନ ବର୍ତ୍ତମାନ ଖୁସି, ଆଉ ବର୍ତ୍ତମାନ ସମସ୍ତଙ୍କୁ ନିଦ ଆସୁଥାଏ। ଏପଟେ ଡି ଦୀପକ ବର୍ତ୍ତମାନ ସ୍ୱର୍ଗପୁରରେ ରାଜରକ ଏପଟେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି କ୍ୟାମେରାକୁ। ଆଉ ଏପଟରେ ଜଣେ ଅଖିଆ ବସିଥିଲେ, ସେଥିପାଇଁ ସର୍ବସ୍ୱ ସେ ଖାଇଚାଲିଛନ୍ତି ସବୁ ଜିନିଷ। ଆଉ ଥରେ।
ରାସ୍ତା ମଝିରେ ଆସିକି ଫସିଛନ୍ତି। କଣ ହେଇଛି ଆପଣଙ୍କ ଗାଡି? କଣ ହେଇଛି ଆପଣଙ୍କ ଗାଡି?
ଲୋକଟେ ହଉଛନ୍ତି ଭୁବନେଶ୍ୱର ଟୋକା ଆମର।
ଶୈତାନ ଟୋକା।
ଭୁବନେଶ୍ୱର ଟୋକା। ତଳେ ଚ୍ୟାନେଲଟା ଆସିବ, ଲିଙ୍କଟା ଆସିବ, ଲିଙ୍କଟା ତଳେ ଆସିବ।
ଜମା ଦେବିନି, ଜମା ଦେବିନି।
ମଶା ଖାଇଗଲା ବୋଧେ।
ତ ଆମେ ଏବେ
ସରମ ଝାଳ ବହିଗଲା, ମୁଁ କହୁଛି ଗଡି ପଡିଲା।
ସୋ ଈଶ୍ୱରୀ ପଣ୍ଡା ଆମ ଗହଣରେ ଆସି ପଶିଛନ୍ତି। ସରି, ଈଶ୍ୱରୀ ପଣ୍ଡା, ଈଶ୍ୱରୀ ପଣ୍ଡା ବହୁତ ଦିନ ପରେ ଆମ ଗହଣରେ ଆସି ଅଛନ୍ତି, ଯିଏକି ଭାଇରାଲ ମ୍ୟୁଜିକ ଭିଡିଓ କରିଥିଲେ, ଏବେ ଦେଖିଥିବେ ଏ ମେଘ ଆଜି ମେଘ ହେଇଥିଲା।
ହଁ।
ସେଇ ମେଘ। ତା ପୂର୍ବରୁ ବଞ୍ଚିବି 200 ବର୍ଷ, ସେ ମିଲିୟନ ଗଲାଣି। ସୋ ଏବେ ଆମର ଆହୁରି ବଢିଆ ଦିଟା ରୋମାଣ୍ଟିକ ଗୀତ ଅଛି।
ଗୀତ କଥା ମନେ ନାହିଁ, ସେଥିପାଇଁ କହିପାରୁନ।
ଗୀତ ନାଁଟା ମନେ ନାହିଁ, ସେଥିପାଇଁ କହିପାରୁନି। କାହିଁକି ଏଟା ସସ୍ପେନ୍ସ, ଆପଣ ମାନଙ୍କୁ ଖୋଜି ଖୋଜି ସେ ଗୀତକୁ ଦେଖିବାକୁ ପଡିବ। ଓକେ, ତ ଆମେ ଏବେ ଯାଉଛୁ ରହିବା ପାଇଁ, ମାନେ ଗୋଟେ ଆମର ରୁମ୍ ଗୋଟେ ବୁକ୍ ହେଇଛି, ସେ ରୁମ୍ କୁ ଆମେ ସମସ୍ତେ ବି ଯିବୁ।
କିନ୍ତୁ ରୁମ ଟା ପାଇପାରୁନୁ। ସେଥିପାଇଁ
ଯୋଉଠି ଆମେ ଷ୍ଟେ କରିବୁ ସେଇଠି।
ଆଣ୍ଡ ଦେନ୍ କାଲି ସକାଳୁ ଆମର ସୁଟ୍ ଷ୍ଟାର୍ଟ ହେଇଯିବ।
ସୁଟିଂ ଯଦି ବର୍ଷା ହେଲା?
ଯଦି ବର୍ଷା ହେଲା, ଛତା ଦେଖି ଧରିକି ସୁଟ୍ କରିବା, ନହେଲେ ବର୍ଷା ସିନ୍ ରଖିଦବା। ଏଇସବୁ ଆମେ ଭାବିକି ଅଛୁ ଆଉ।
ଠିକ ଅଛି। ଆଉ ଏପଟରେ ଦେଖନ୍ତୁ, ମାଙ୍କୁ ଆମେ କେତେ ଟେନସନରେ ରଖିଛୁ, କିନ୍ତୁ ସିଏ ତାଙ୍କ ସିରିଏଲ ଦେଖା ଛାଡୁନାହାନ୍ତି।
ଆଣ୍ଟିକୁ ଆଣିକି ହଇରାଣ କରୁଛନ୍ତି ଦି ଭଉଣୀ ଯାକ। ଏଠି ଜଣେ ଭଉଣୀ ଆସିଛି ଆକ୍ଟିଂ କରିବା ପାଇଁ।
ଭାଓଲେଟ ରେ ତମେ ବି ଭାଓଲେଟ କଲର ବି ଶାଢୀ ପିନ୍ଧିଛ।
ଜଣେ ଭଉଣୀ ଆସିଛି ଆକ୍ଟିଂ କରିବା ପାଇଁ, ଆଉ ଜଣେ ଭଉଣୀ ଆସିଛି କେବଳ ବ୍ଲଗିଂ କରିବା ପାଇଁ। पता नहीं कहाँ कहाँ से चले आते हैं ये सब।
ଏତେ ସ୍ନେହରେ ମୋ ପାଇଁ ଛେନା ପୋଡ ଧରି ବୁଲୁଛନ୍ତି, ୱାଓ।
ମାମୁଁ ଝିଅ ବାହାଘରରେ ଗାଡି ସ୍କ୍ରାଚ୍ ହେଇଯାଇଥିଲା।
ଆଉ ଏଠି ରହିଲେ କୁନାଲ, ସେ ବି ଦେଖନ୍ତୁ ଏତେ ଖାଇ ଖାଇ ହେଲା ପରେ ଆହୁରି ଭୋକ ଲାଗିଛି ନା?
ମତେ ଭୋକ ଆଉ ମତେ ଛେନାପୋଡ଼, ମୁଁ ପାଗଳ ଛେନାପୋଡ଼ ଖାଇବାକୁ।
ହଁ ନା?
ପୁରା ଏମିତି ଗୋଟେ ବଡ ବଡ ଗଲେ ମୁଁ ଘରେ ଧରି ମାଡ଼ିବି।
ଏପଟରେ ଏମାନେ ବସିକି ଦେଖନ୍ତୁ କଣ ହଉଛନ୍ତି। ଆଉ ସେପଟରେ ସେ ଦି ଜଣ, ଏପଟରେ ଇଏ,
ଦାଦା ପୁତୁରା ସେମ୍, ଦାଦା।
ଏପଟରେ ମା।
କିଛି ସମୟର ମଜାମସ୍ତି ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଖାଇବାରେ ଥିଲା ଚଣା ମସଲା, ପନିର ଭୁର୍ଜି, ଅଗେନ୍ ଚଣା ମସଲା ଆଉ ରୋଟି।
ଏଠି କିଛି ବସିଯାଇଛନ୍ତି ଭୋକିଲା ଲୋକ, ଯୋଉମାନେ ପୁଣି ରାତିର ଖାଇବା ଖାଇବା ଷ୍ଟାର୍ଟ କରିନେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ପାପୁନି ଆଜ୍ଞା। ହଁ, ସେଟା ତ ମୁଁ ବି ଦେଖିପାରୁଛି। ଆଉ ସେଠି ସେମାନେ ବସୁଛନ୍ତି, ଦେଖିପାରୁଥିବେ, ହାତ ଚାଟିକି ପୁରା ଖାଉଛନ୍ତି।
ସୋ ଖାଇବା ଖାଇସାରିଲା ପରେ ଆମେ ସିଧା ପଳେଇ ଆସିଲୁ ଆମ ରିସର୍ଟକୁ, ଯୋଉଠି ଆମର ଷ୍ଟେ ଥିଲା। So here we are.
ଏଠି ଆସିକି ମାଙ୍କର ଫେଭରେଟ ପାର୍ଟନର ହେଇଛି ଆକ୍ଚୁଆଲି ଏଇ।
ଦେଖନ୍ତୁ ବର୍ତ୍ତମାନ ବସି ଦେଖନ୍ତୁ, ତା ମୁଣ୍ଡକୁ ହଲେଇ ଦେଉଛନ୍ତି।
ଦେଖାଯାଉଛି ନା?
ହଁ।
ସେ ଡ୍ରିମ୍ କ୍ୟାଚର ଆକ୍ଚୁଆଲି ମା ଗୋଟେ ହଇରାଣ କରିଦେଉଛି, ମାନେ ଛାଇ ଦେଖାଯାଉଛି।
ସେଥିପାଇଁ ଟେକି ଦେଇକି ତା ଗାଲକୁ ହଲଉଛନ୍ତି, ଦେଖନ୍ତୁ।
ଧୂଳି ଲାଗିଛି, ପୋଛି ଦଉଛି ମା। इतना केयर ତ
ଆଉ ଆମେମାନେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ, ଦେଖିପାରୁଥିବେ, ସୁନସାନ ରାତି। ମାନେ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆକ୍ଚୁଆଲି ଅନ୍ଧାର ହେଇଛି, କିଛି ବି ଦେଖାଯିବନି।
ଅନ୍ଧାର ହେଇଛି, କିଛି ଦେଖାଯାଉନି। ସକାଳେ ଆମେ ଦେଖେଇବୁ ସବୁ କିଛି।
ପୁରା ହୋଲ ଭ୍ୟୁ ଦେଖେଇବୁ, ଟୋଟାଲ ଭ୍ୟୁ।
ହୋଲ୍ ଭ୍ୟୁ ଦେଖେଇବୁ। ହଉ, ଠିକ ଅଛି।
କାଲି ଆମେ ଟୋଟାଲ ଏଇଠି ସକାଳ ହେଲେ ହୋଲ ଭ୍ୟୁ ଦେଖେଇବୁ।